ପ୍ରଭାତ ପିଲାମାନେ। ମୁଁ ଭକ୍ତବନ୍ଧୁ ବାରିକ, ବଡ଼ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତୁମମାନଙ୍କୁ ଆଜିର ଏହି ଭୂଗୋଳ ଶ୍ରେଣୀକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ ଶ୍ରେଣୀରେ କ'ଣ ଆଲୋଚନା କରିଥିଲେ? ଆମେ ଗତ ଶ୍ରେଣୀରେ ମହାଜାଗତିକ ପିଣ୍ଡ କାହାକୁ କହନ୍ତି, ସୂର୍ଯ୍ୟ କାହିଁକି ଆମ ଆଖିକୁ ବଡ଼ ଆକାରରେ ଦେଖାଯାଏ, ଦିନବେଳା କାହିଁକି ଆମେ ତାରାମାନଙ୍କୁ ଦେଖିପାରୁନାହୁଁ ଏବଂ ଆଲୋକ ବର୍ଷ କ'ଣ, ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର ଭଳି ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ଏବଂ ଧ୍ରୁବ ତାରା ବା ମେରୁ ତାରକା ଆଦି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ସୌରଜଗତ ବିଷୟରେ। ପିଲାମାନେ, ତୁମେ ଯଦି ସେଇ ପ୍ରଥମ ଭାଗ ଭିଡ଼ିଓଟିକୁ ଦେଖିନାହଁ, ତାହେଲେ ସେଇ ଭିଡ଼ିଓଟିକୁ ତୁମେ ନିଶ୍ଚିତ ଭାବରେ ଦେଖିବ ଏବଂ ତୁମେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ତୁମ ପାଇଁ ଯେଉଁ ଭିଡ଼ିଓ ସବୁ ପ୍ରସ୍ତୁତ କରିବି, ସେଇ ଭିଡ଼ିଓ ଗୁଡ଼ିକ ତୁମେ ସହଜରେ ଦେଖିପାରିବ। ପିଲାମାନେ, ଆଜି ଆମେ ଆଲୋଚନା କରିବା ସୌରଜଗତ ବିଷୟରେ। ପିଲାମାନେ, ତୁମେ ତୁମ ପରିବାରରେ ବାସ କରୁଛ। ତୁମ ପରିବାରରେ ତୁମ ସହିତ ଆଉ କିଏ କିଏ ଅଛନ୍ତି? ଠିକ୍, ବାପା, ମା, ଭାଇ, ଭଉଣୀ, ଦାଦା, ନାନା ବା ଜେଜେ ବାପା, ଜେଜେମା। ଯଦି ପରିବାର ବଡ଼ ହେଇଥିବ, କକା, ଖୁଡ଼ି ଏମାନେ ମଧ୍ୟ ଥିବେ। ଏମାନେ ହେଲେ ତୁମ ପରିବାରର ଜଣେ ଜଣେ ସଦସ୍ୟ। ତାହେଲେ ତୁମ ପରିବାର ଭଳି ତୁମର ସବୁ ସାଙ୍ଗସାଥିମାନଙ୍କର ମଧ୍ୟ ପରିବାର ଥିବ। ତୁମ ଗାଁରେ ଏମିତି କେତେ ପରିବାର? ଯଦି ତୁମେ ଆମ ଜିଲ୍ଲା ବା ଆମ ରାଜ୍ୟ ବା ଆମ ଦେଶ କଥା ଚିନ୍ତା କରିବ, ତାହେଲେ ହଜାର ହଜାର ପରିବାର। ଯଦି ପୃଥିବୀ କଥା ଚିନ୍ତା କରିବ, ଲକ୍ଷ ଲକ୍ଷ ପରିବାର। ଠିକ୍ ସେହିପରି ଆଜି ଆମେ ସୂର୍ଯ୍ୟଙ୍କ ପରିବାର ଉପରେ ଆଲୋଚନା କରିବା। ମୁଁ ଗତ ଶ୍ରେଣୀରେ ତୁମକୁ କହିଥିଲି, ମହାକାଶରେ ଲକ୍ଷ ଲକ୍ଷ ତାରକା ରହିଛନ୍ତି। ସୂର୍ଯ୍ୟ ମଧ୍ୟ ଗୋଟେ ତାରକା ବା ତାରା। ତେଣୁ ସେଇ ଲକ୍ଷ ଲକ୍ଷ ନକ୍ଷତ୍ରଙ୍କର ମଧ୍ୟ ପରିବାର ଅଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଗୋଟିଏ ତାରା ସୂର୍ଯ୍ୟ, ଏଇ ସୂର୍ଯ୍ୟଙ୍କର ପରିବାର ବିଷୟରେ। ପିଲାମାନେ, ତୁମ ପରିବାରର ମୁଖ୍ୟ କିଏ? ବାପା। କେଉଁ କେଉଁ ପରିବାରରେ ମା ମଧ୍ୟ ମୁଖ୍ୟ ହୋଇଥାନ୍ତି। ଯିଏ ପରିବାରର ଭଲ ମନ୍ଦ ବୁଝନ୍ତି, ତାଙ୍କୁ ପରିବାରର ମୁଖ୍ୟ କୁହାଯାଏ। ତେଣୁ ସୂର୍ଯ୍ୟଙ୍କ ପରିବାର, ସେଥିରେ ମୁଖ୍ୟ ହେଲେ ସୂର୍ଯ୍ୟ। ସୂର୍ଯ୍ୟ, ଆଠଟି ଗ୍ରହ, ଉପଗ୍ରହ, ପାଞ୍ଚଟି ବାମନ ଗ୍ରହ, ଅସଂଖ୍ୟ ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା, ଏସବୁକୁ ନେଇ ସୂର୍ଯ୍ୟଙ୍କର ପରିବାର ବା ସୌରଜଗତ ଗଠିତ। ପିଲାମାନେ, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, କାରଣ ଯେତେ ପ୍ରକାରର ଶକ୍ତି ସବୁ ସୂର୍ଯ୍ୟଙ୍କ ପାଖରୁ ହିଁ ମିଳିଛି ଏବଂ ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଅଟେ, ଅର୍ଥାତ୍ ଜଳୁଥିବା ଏକ ପିଣ୍ଡ। ସୂର୍ଯ୍ୟ ଦେହରେ ଥିବା ଉଦ୍ଜାନ ଗ୍ୟାସ୍ ହିଲିୟମ ଗ୍ୟାସରେ ରୂପାନ୍ତରିତ ହେବା ଫଳରେ ପ୍ରଚୁର ଉତ୍ତାପ ଉତ୍ପନ୍ନ ହୋଇଥାଏ। ଏ ବିଷୟରେ ତୁମେ ଉପର ଶ୍ରେଣୀ ଗଲେ ତୁମେ ଏ ବିଷୟରେ ଅଧିକ ଜାଣିବ। ପିଲାମାନେ, ସୂର୍ଯ୍ୟ ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ତାକୁ ଖାଲି ଆଖିରେ ଦେଖିବା କଷ୍ଟକର ଏବଂ ତୁମେ ପ୍ରାୟ ଚେଷ୍ଟା କରିଥିବ ସୂର୍ଯ୍ୟକୁ ଦେଖିବା ପାଇଁ। ପିଲାମାନେ, ସେ ଭୁଲ ଆଉ କରିବ ନାହିଁ, କାରଣ ଉଜ୍ଜଳ ଏବଂ ଉତ୍ତପ୍ତ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଦ୍ୱାରା ଆମର ଆଖି ଉପରେ ତାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ପିଲାମାନେ, ସୂର୍ଯ୍ୟ ଆମ ପୃଥିବୀ ପୃଷ୍ଠରୁ ପ୍ରାୟ 150 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟଠାରୁ ଆଲୋକ ରଶ୍ମି ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ।
ପିଲାମାନେ, ପ୍ରତ୍ୟେକ ମହାଜାଗତିକ ପିଣ୍ଡର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବାର ଶକ୍ତି ରହିଛି। ଯେପରିକି ପୃଥିବୀ ପ୍ରତ୍ୟେକ ଜିନିଷକୁ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଛି, ଏହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁ। ଏବଂ ଏହି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଗୋଟେ ଗଛର ଫଳ ଉପରକୁ ନ ଯାଇ ତଳକୁ ଖସି ପଡ଼ୁଛି, ନଦୀର ଜଳ ତଳକୁ ତଳ ବହିଯାଉଛି। ଏବଂ ଏଇ ମାଧ୍ୟାକର୍ଷଣ ଶକ୍ତି ବୈଜ୍ଞାନିକ ନ୍ୟୁଟନ ଆବିଷ୍କାର କରିଥିଲେ ବୋଲି ତୁମେ ଜାଣିଛ। ଠିକ୍ ସେହିପରି ମହାଜାଗତିକ ପିଣ୍ଡ ଗୁଡ଼ିକୁ ପରସ୍ପରକୁ ଆକର୍ଷଣ କରୁଥିବା ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅପେକ୍ଷା 27 ଗୁଣ ଅଧିକ। ସୂର୍ଯ୍ୟଙ୍କର ଏହି ମହାକର୍ଷଣ ଶକ୍ତି ଯୋଗୁଁ 8ଟି ଗ୍ରହ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କର ଚାରିପଟେ ପରିକ୍ରମଣ କରୁଛନ୍ତି। ଦୂରତା କ୍ରମରେ ସେଇ ଗ୍ରହ ଗୁଡ଼ିକ ହେଉଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତେଣୁ ବୁଧ ସେ ସୂର୍ଯ୍ୟର ଅତି ନିକଟରେ ଅବସ୍ଥିତ ଏବଂ ନେପଚୁନ୍ ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ଅବସ୍ଥିତ। ପିଲାମାନେ, ସୂର୍ଯ୍ୟଙ୍କର ଏହି ମହାକର୍ଷଣ ଶକ୍ତି ଯୋଗୁଁ ଏହି ଗ୍ରହ ଗୁଡ଼ିକ ନିଜ ନିଜର ରାସ୍ତା ବା କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରନ୍ତି ଏବଂ ଗୋଟିଏ ଗ୍ରହ ଅନ୍ୟ ଗ୍ରହର କକ୍ଷପଥକୁ ପ୍ରବେଶ କରେ ନାହିଁ। ପିଲାମାନେ, ଗ୍ରହ ଗୁଡ଼ିକ ନିଜ ଚାରିପଟେ ଘୁରନ୍ତି। ଯେପରି ଦେଖ, ଏଇ କଣ୍ଢେଇଟି ନିଜ ଚାରିପଟେ ବୁଲୁଛି। ତେଣୁ କଣ୍ଢେଇଟି ନିଜ ଚାରିପଟେ ଯେଉଁ ବୁଲୁଛି, ଏହାକୁ ଆବର୍ତ୍ତନ ବୋଲି କୁହାଯାଏ। କ'ଣ କୁହାଯାଏ? ଆବର୍ତ୍ତନ। ଏବଂ କଣ୍ଢେଇର ଏଇ ଗତିକୁ ଆବର୍ତ୍ତନ ଗତି କହନ୍ତି। ଦେଖ, ଏ କଣ୍ଢେଇଟି ନିଜ ଚାରିପଟେ ବୁଲିବା ସହିତ ବଡ଼ କଣ୍ଢେଇର ଚାରିପଟେ ମଧ୍ୟ ଇଏ ବୁଲି ଆସୁଛି। ଏହାକୁ ଏଇ କଣ୍ଢେଇର ପରିକ୍ରମଣ ବୋଲି ଆମେ କହିବା। ଯେହେତୁ କଣ୍ଢେଇଟି, ଛୋଟ କଣ୍ଢେଇଟି ବଡ଼ କଣ୍ଢେଇକୁ କ'ଣ ପରିକ୍ରମା କରୁଛି। ପିଲାମାନେ, ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ସେ ଗତି କରୁନାହାନ୍ତି। ସୂର୍ଯ୍ୟ ଚାରିପଟେ ଉପବୃତ୍ତାକାର ପଥରେ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ପିଲାମାନେ, ବର୍ତ୍ତମାନ ସୁଦ୍ଧା ସୌରଜଗତର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି। ତେଣୁ ସବୁବେଳେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ବୈଜ୍ଞାନିକମାନେ ତାଙ୍କର ଅନୁସନ୍ଧାନକୁ ଜାରି ରଖିଛନ୍ତି। ଆଗକୁ ଆହୁରି ନୂଆ ନୂଆ ତଥ୍ୟ ଆମେ ଜାଣିବା ପାଇଁ ପାଇବା। ତେଣୁ ମୁଁ ଯେତେବେଳେ ତୁମ ଭଳି ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ 9ଟି ଗ୍ରହ କଥା ମୁଁ ଭୂଗୋଳ ବହିରେ ପଢ଼ିଥିଲି, କିନ୍ତୁ ବର୍ତ୍ତମାନ 8ଟି ଗ୍ରହ। ତୁମେ ତୁମର ଭୂଗୋଳ ବହିରେ ଦେଖୁଛ 3ଟି ବାମନ ଗ୍ରହ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋଟରେ କେତେଟି ବାମନ ଗ୍ରହର ସନ୍ଧାନ ମିଳିଲାଣି? 5ଟି। ଠିକ୍ ସେହିପରି ତୁମ ଭୂଗୋଳ ବହିରେ ଦେଖିବ ଯେ ବୃହସ୍ପତି, ଶନି ଓ ୟୁରେନସ୍ ଗ୍ରହର ଚାରିପଟେ ବଳୟ ଅଛି, କିନ୍ତୁ ବର୍ତ୍ତମାନ ନେପଚୁନ୍ ଗ୍ରହର ମଧ୍ୟ ବଳୟ ଥିବାର ସନ୍ଧାନ ମିଳିଛି। ତେଣୁ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପିଲାମାନେ, 2006 ମସିହା ପୂର୍ବରୁ ପ୍ଲୁଟୋକୁ ନବମ ଗ୍ରହ ଭାବେ ଗଣାଯାଉଥିଲା ଓ ଏହାକୁ ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ଥିବା ଗ୍ରହ ବୋଲି କୁହାଯାଉଥିଲା। ମାତ୍ର 2006 ମସିହାରେ ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ, ଯାହାକୁ ଇଂରାଜୀରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ବା ସଂକ୍ଷେପରେ IAU କୁହାଯାଏ, ଏହାକୁ ଗ୍ରହ ତାଲିକାରୁ ବାଦ ଦେଲେ। କାରଣ 2006 ମସିହା ପୂର୍ବରେ ଗ୍ରହର ଏକ ନିର୍ଦ୍ଦିଷ୍ଟ ଗ୍ରହଣଯୋଗ୍ୟ ସଂଜ୍ଞା ନଥିଲା।
ତେଣୁ 2006 ମସିହାରେ ଗ୍ରହର ସଂଜ୍ଞା ନିରୂପଣ କରାଗଲା। ଏହି ସଂଜ୍ଞା ଅନୁସାରେ ଗୋଟିଏ ଗ୍ରହ ନିଜ କକ୍ଷପଥରେ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ଆବଶ୍ୟକ। ମାତ୍ର ପ୍ଲୁଟୋ ସମୟ ସମୟରେ ନେପଚୁନର କକ୍ଷପଥକୁ ପ୍ରବେଶ କରିଥାଏ। ସେ ସମୟରେ ସୂର୍ଯ୍ୟଠାରୁ ପ୍ଲୁଟୋର ଦୂରତା ସୂର୍ଯ୍ୟଠାରୁ ନେପଚୁନର ଦୂରତା ଠାରୁ କମିଯାଇଥାଏ। ପିଲାମାନେ, ଅନ୍ୟ ଏକ ସର୍ତ୍ତ ଅଛି ଯେ ଗ୍ରହର କକ୍ଷପଥ ବୃତ୍ତାକାର ହେଇଥାଏ, ମାତ୍ର ପ୍ଲୁଟୋର କକ୍ଷପଥଟି ଅଣ୍ଡାକାର ଅଟେ। ତେଣୁ ପିଲାମାନେ, ପ୍ଲୁଟୋକୁ ଗ୍ରହ ତାଲିକାରୁ ବାଦ ଦିଆଗଲା ଏବଂ ତାକୁ ବାମନ ଗ୍ରହର ଆଖ୍ୟା ଦିଆଗଲା। ପିଲାମାନେ, ତୁମେ ଦେଖିବ ତୁମ ଭୂଗୋଳ ବହିରେ ତିନିଟି ବାମନ ଗ୍ରହ କଥା ଉଲ୍ଲେଖ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ବାମନ ଗ୍ରହର ସନ୍ଧାନ ମିଳିଲାଣି। ତାହେଲେ ପାଞ୍ଚଟି ବାମନ ଗ୍ରହର ନାମ ମନେ ରଖ: ପ୍ଲୁଟୋ, ସେରିସ୍, ଏରିସ୍, ମାକେମାକେ ଏବଂ ହଉମିଆ। ପିଲାମାନେ, ସୌରଜଗତ ଉପରେ ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥାଏ ଏବଂ ବେଳେବେଳେ ଦେଖାଯାଏ ପିଲାମାନେ ତରତର ହେଇ ବା ପ୍ରଶ୍ନକୁ ଠିକ୍ ଭାବରେ ବୁଝି ନପାରି ତାର ଭୁଲ ଉତ୍ତର ଦେଇଥାନ୍ତି। ତେଣୁ ସୌରଜଗତ ଉପରେ କ'ଣ କ'ଣ ପ୍ରଶ୍ନ ଆସିଥାଏ ଏବଂ ସେଗୁଡ଼ିକର ଉତ୍ତର କିପରି ଦେବାକୁ ହେବ, ମୁଁ ଭାବୁଛି ତା ପାଇଁ ଏକ ଅଲଗା ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ତୁମେ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବ। ପିଲାମାନେ, ତୁମ ବହିରେ ମଧ୍ୟ ଯେଉଁ ଗ୍ରହମାନଙ୍କର ବିଷୟରେ ସେମାନଙ୍କର ଆବର୍ତ୍ତନ ସମୟ, ପରିକ୍ରମଣ ସମୟ, ତାଙ୍କର ଗ୍ରହ ସଂଖ୍ୟା, ସେଥିରେ ମଧ୍ୟ କିଛି ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ଅନେକ ଉପଗ୍ରହର ମଧ୍ୟ ସନ୍ଧାନ ମିଳିଛି। ବର୍ତ୍ତମାନର ଏଇ ସଂଶୋଧିତ ତାଲିକାଟିକୁ ଦେଖିବ ଏବଂ ମନେ ରଖିବ। ପିଲାମାନେ, ତୁମ ମନରେ ଗୋଟେ ପ୍ରଶ୍ନ ହୁଏତ ଆସିବ ଯେ ବହିରେ ଆମର କ'ଣ ତିନିଟି ବାମନ ଗ୍ରହ କଥା ଉଲ୍ଲେଖ ଅଛି, ଯଦି ପରୀକ୍ଷାରେ ପଡ଼ିଲା କେତୋଟି ବାମନ ଗ୍ରହ ଅଛି ଆମେ କ'ଣ ଲେଖିବୁ? କି ଉପଗ୍ରହ ସଂଖ୍ୟା ମଧ୍ୟ ଯେଉଁ ନୂଆ ନୂଆ ଉପଗ୍ରହର ସନ୍ଧାନ ମିଳିଛି, ତେଣୁ ଉପଗ୍ରହ ସଂଖ୍ୟା ବଢ଼ିଛି। ପିଲାମାନେ, ତୁମେ ଏ କ୍ଷେତ୍ରରେ ଏ ବିଷୟରେ ତୁମର ଭୂଗୋଳ ଶିକ୍ଷକଙ୍କ ସହିତ ତୁମେ ଆଲୋଚନା। ପିଲାମାନେ, ତୁମେ ଏ ଭିଡ଼ିଓଟି ଦେଖିବା ପରେ ଯଦି ତଥାପି ତୁମ ମନରେ କିଛି ସନ୍ଦେହ ରହିଯାଉଛି, ତାହେଲେ ତୁମେ ମୋତେ ଫୋନ୍ କଲେ ମୁଁ ତୁମର ସେଇ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ୟୁଟ୍ୟୁବ୍ର ନୂଆ ଗାଇଡ଼ଲାଇନ୍ ଆସିଯାଇଛି, ଯେଉଁଥିରେ କି ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାହେଉଛି, ସେଥିରେ କମେଣ୍ଟ ଅନ୍ୟମାନେ କରିପାରିବେ ନାହିଁ। ତେଣୁ ତୁମେ ଯଦି ଭିଡ଼ିଓରେ କମେଣ୍ଟ କରିବା ପାଇଁ ଚାହୁଁଥିବ, ସେଇଟା ସମ୍ଭବ ହେଇପାରୁନାହିଁ। ତେଣୁ ତୁମର ଯଦି କିଛି ସନ୍ଦେହ ରହିଯାଉଛି, ତାହେଲେ ମୋତେ ତୁମେ ଫୋନ୍ କଲେ ମୁଁ ତୁମର ସେଇ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବି। ପିଲାମାନେ, ଆଜି ସମୟ ହେଇଯାଇଛି, ପୁଣି ଦେଖାହେବ ପରବର୍ତ୍ତୀ ଶ୍ରେଣୀରେ। ସେ ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।